ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଅଗ୍ନି ମିସାଇଲ ଫ୍ୟାମିଲିରେ ଅଗ୍ନି 1 ଠାରୁ ଆରମ୍ଭ କରି ଅଗ୍ନି 5 ପର୍ଯ୍ୟନ୍ତ ବିଭିନ୍ନ ରେଞ୍ଜର ମହାବିଧ୍ୱଂସକାରୀ ମିସାଇଲ ରହିଛି। ଏହାଛଡ଼ା ଅଗ୍ନି ସିରିଜର ସବୁଠାରୁ ମହାଘାତକ ଅସ୍ତ୍ର ଅଗ୍ନି 6 ମିସାଇଲ ବର୍ତ୍ତମାନ ନିର୍ମାଣାଧୀନ ରହିଛି ଏବଂ ଅଗ୍ନି ସିରିଜର 6 ନମ୍ବର ମିସାଇଲର ନାମ ହେଲା ଅଗ୍ନି ପ୍ରାଇମ ବା ଅଗ୍ନି ପି ମିସାଇଲ। ଅଗ୍ନି ଫ୍ୟାମିଲିରେ ଥିବା ମିସାଇଲ 700ରୁ 5000 କିଲୋମିଟର ପର୍ଯ୍ୟନ୍ତ ଫାୟାରିଂ କାପାବିଲିଟି ପ୍ରୋଭାଇଡ କରିଥାଏ। ଡିଆରଡିଓ ଦ୍ୱାରା ତିଆରି କରାଯାଇଥିବା ଏ ସମସ୍ତ ମିସାଇଲ ମାନଙ୍କ ମଧ୍ୟରୁ ଅଗ୍ନି ପ୍ରାଇମ ମିସାଇଲକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଚୀନ ପାକିସ୍ତାନର ରାତିର ନିଦ ହଜିଯାଇଛି। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଡିଆରଡିଓ 2000 କିଲୋମିଟର ରେଞ୍ଜ ପ୍ରୋଭାଇଡ କରୁଥିବା ଅଗ୍ନି ପ୍ରାଇମ ମିସାଇଲକୁ ତିଆରି କରିନେଇଛି। କିନ୍ତୁ ଏହି ମିସାଇଲ ଆଧାରରେ ଡିଆରଡିଓ ଦ୍ୱାରା ଆଉ ଏକ ନୂଆ ମିସାଇଲ ତିଆରି କରିବାକୁ ପ୍ଲାନିଂ କରାଯାଇଛି ଏବଂ ଏହି ନୂଆ ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ ଆମ ଭାରତର ଯେକୌଣସି ସ୍ଥାନରୁ ଫାୟାର କରାଯାଇ ପାରିବ, କାରଣ ଏହାକୁ ଟ୍ରେନରୁ ଫାୟାର କରିବା ପାଇଁ ପ୍ଲାନିଂ କରାଯାଇଛି। ଅଗ୍ନି ପ୍ରାଇମ ଏକ medium range nuclear capable ballistic missile ଅଟେ। ଏହି ମିସାଇଲର ଟ୍ରାନ୍ସପୋର୍ଟେସନ କରିବା ଅତି ସହଜ ଅଟେ, କାରଣ ଡିଆରଡିଓ ଏହାକୁ ଟ୍ରକରେ ମାଉଣ୍ଟ କରିଛି। ଏହି ମିସାଇଲର ସକ୍ସେସର ରୂପେ ବର୍ତ୍ତମାନ ଡିଆରଡିଓ ଟ୍ରେନରେ ଫିଟ୍ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଟ୍ରେନରେ ଫିଟ୍ ହେବା ଯୋଗୁଁ ଏହାକୁ ଭାରତର ଯେକୌଣସି ସ୍ଥାନକୁ ନେଇଯାଇ ପାରିବା, କାରଣ ଆପଣମାନେ ସମସ୍ତେ ଜାଣନ୍ତି, ଭାରତର ରେଲ ନେଟୱାର୍କ ଭାରି ବିଶାଳ ଅଟେ। ଟ୍ରେନରୁ ମିସାଇଲକୁ ଲଞ୍ଚ କରିବା ଏହା କୌଣସି ନୂଆ କନସେପ୍ଟ ନୁହେଁ। ଏହାକୁ ସର୍ବପ୍ରଥମେ ଦ୍ୱିତୀୟ ବିଶ୍ୱ ଯୁଦ୍ଧରେ ରୁଷିଆ ଦ୍ୱାରା ଆରମ୍ଭ କରାଯାଇଥିଲା, କିନ୍ତୁ ଆମ ଭାରତରେ ଏହା ପ୍ରଥମ କନସେପ୍ଟ ଅଟେ। ଏହି ଅଗ୍ନି ପ୍ରାଇମ ମିସାଇଲକୁ ଟ୍ରେନରୁ ଲଞ୍ଚ କରିବା ପାଇଁ ଅଲଗା ଟ୍ରାକ୍ ନିର୍ମାଣ କରିବାକୁ ପଡିବ ନାହିଁ। ନର୍ମାଲ ଟ୍ରେନ ଲାଇନରେ ହିଁ ଟ୍ରାନ୍ସପୋର୍ଟ କରାଯିବ। ଅଗ୍ନି ପ୍ରାଇମ ମିସାଇଲ ବିଷୟରେ ଯଦି କୁହାଯିବ, ତେବେ ଯେତେବେଳେ ଡିଆରଡିଓ ଦ୍ୱାରା ଅଗ୍ନି ପ୍ରାଇମ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା, ସେତେବେଳେ ଆମେରିକା ଦ୍ୱାରା ମଧ୍ୟ ପ୍ରଶଂସା କରାଯାଇଥିଲା। ସେହି ସମୟରେ ଅଗ୍ନି ପ୍ରାଇମ ମିସାଇଲକୁ ନେଇ ଆମେରିକା ଦ୍ୱାରା କୁହାଯାଇଥିଲା, ଆଗାମୀ ଦିନରେ ଏହି ମିସାଇଲ ଚାଇନା ପାଇଁ ଭାରି ଘାତକ ସାବ୍ୟସ୍ତ ହେବ। ବର୍ତ୍ତମାନ ଏଭଳି ଦେଖିବାକୁ ମିଳୁଛି, କାରଣ ଟ୍ରେନ ଲଞ୍ଚ ଅଗ୍ନି ପ୍ରାଇମ ମିସାଇଲ ଆସିବା ପରେ ଆମ ଭାରତ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଏହା ସହିତ ଅଗ୍ନି ପ୍ରାଇମ ମିସାଇଲ ଟ୍ରେନରୁ ଲଞ୍ଚ ହେବା ଯୋଗୁଁ ମିସାଇଲର ରେଞ୍ଜ ମଧ୍ୟ ବୃଦ୍ଧି ହେବ, କାରଣ ଚୀନ ପାକିସ୍ତାନ ସୀମାକୁ ଲାଗିଥିବା ଟ୍ରେନ ଲାଇନରୁ ଅତି ସହଜରେ ଫାୟାର କରାଯାଇପାରେ, ଯାହାଫଳରେ ଆମ ଭାରତକୁ ଅଧିକ ଆଡଭାଣ୍ଟେଜ ମିଳିବ। ତେବେ ଆସନ୍ତୁ ଜାଣିନେବା ଅଗ୍ନି ପ୍ରାଇମ ମିସାଇଲର କିଛି ଖାସ୍ ତଥ୍ୟ। ଏହି ମିସାଇଲର ଓଜନ 11,000 କିଲୋଗ୍ରାମ ଅଟେ, ଲମ୍ବ 10.5 ମିଟର ଏବଂ ଚଉଡ଼ା 1.15 ମିଟର ଅଟେ। ଏହି ମିସାଇଲରେ 1500 କିଲୋଗ୍ରାମରୁ 3000 କିଲୋଗ୍ରାମର ୱାରହେଡକୁ ଲଗାଯାଇପାରେ। ଏହା ଶତ୍ରୁ ଦେଶର ଟାର୍ଗେଟକୁ 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିଥାଏ। ଏଥିରେ ଟୁ ଷ୍ଟେଜ ରକେଟ ମୋଟର ସହିତ ଥାର୍ଡ ଷ୍ଟେଜ ଏମଆରଭି ଇଞ୍ଜିନ ଲାଗିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଅଗ୍ନି ପ୍ରାଇମର ଟ୍ରେନ୍ ଲଞ୍ଚ ଭର୍ଜନ କେତେ ସଂଖ୍ୟାରେ ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.